ବହୁଚର୍ଚ୍ଚିତ ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲାରେ ଆସିଲା ରାୟ। ଦୋଷମୁକ୍ତ ହେଲେ ଅଭିନେତା ସୁରଜ ପାଞ୍ଚୋଲି। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ଦୋଷମୁକ୍ତ ହେଲେ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ସୁରଜ। ମାମଲାର 10 ବର୍ଷ ପରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ମାମଲା ନେଇ ଗତ ସପ୍ତାହରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଆମେରିକା ନାଗରିକ 25 ବର୍ଷୀୟ ଜିଆ ଖାନ 2013 ମସିହା ଜୁନ୍ 3ରେ ଜୁହୁ ସ୍ଥିତ ନିଜ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ତାଙ୍କ ଘରୁ 6 ପୃଷ୍ଠା ବିଶିଷ୍ଟ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିଲା, ଯାହାର ଆଧାରରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ସୁରଜ ପାଞ୍ଚୋଲିଙ୍କୁ ଗିରଫ କରାଯାଇଥିଲା। ପରେ ସୁରଜକୁ ଜାମିନ ମିଳିଥିଲା। ମାମଲାର ତଦନ୍ତ କରୁଥିଲା ସିବିଆଇ। ମାମଲାର ପ୍ରାୟ 10 ବର୍ଷ ପରେ ସୁରଜ ଦୋଷମୁକ୍ତ ହୋଇଛନ୍ତି। 1988ରେ ନ୍ୟୁୟର୍କରେ ଜନ୍ମିତ ଜିଆ ଖାନ 2007ରେ ଫିଲ୍ମ ନିଶବ୍ଦରୁ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ସମୟରେ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ହାଉସଫୁଲ୍ ଓ ଗଜନୀ ସିନେମାରେ ମଧ୍ୟ ଅଭିନୟ କରିଥିଲେ ଜିଆ।
एक बात कहूंगी, आज अबेटमेंट टू सुसाइड इरेडिकेट हुआ है, लेकिन the question mark is how did my child die? So the cause of death is still pending.
ने जो वर्डिक्ट पास किया है, my client has one simple line. There is a delivery of judgment, but the justice is still awaited. We are waiting for the final justice, and according to her, this verdict is because of the lack of evidence which was supposed to be collected by CBI. CBI ने उनका काम ठीक से किया होता तो ये वर्डिक्ट शायद दूसरा होता।
ଅଧିକ ଆଲୋଚନା ପାଇଁ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 10 ବର୍ଷ ତଳର ମାମଲା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗ ରହିଥିଲା ସୁରଜ ପାଞ୍ଚୋଲିଙ୍କ ନାଁରେ ଏବଂ ତାଙ୍କୁ ଯେଭଳି ଭାବରେ ଦୋଷମୁକ୍ତ କରିଛନ୍ତି, ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସୁରଜ ପାଞ୍ଚୋଲି। ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା, ଯୋଉ ସିବିଆଇ ମୁମ୍ବାଇ କୋର୍ଟ ଯୋଉ ତାଙ୍କୁ ନିର୍ଦ୍ଦୋଷ ସାବିତ କରିଛନ୍ତି, ସେଟା ନର୍ମାଲି ଯୋଉ ଆବେଟମେଣ୍ଟ ସୁଇସାଇଡ କେସଟା ବହୁତ ଡିଫିକଲ୍ଟ ଥାଏ ବି ପ୍ରୁଭ କରିବା ପାଇଁ। କାହିଁକିନା ଆପଣ ଦେଖିବେ, ଯେତେ ଗୁଡେ ଆଜି ପର୍ଯ୍ୟନ୍ତ କେସ୍ ବି ରହିଛି, ଆବେଟମେଣ୍ଟ କେସରେ ବହୁତ ରେୟାରଲି ମାନେ କନଭିକ୍ସନ ହେଇକି ମାନେ ଯୋଉ ଟୋଟାଲ ଟର୍ମ ବି ସେଣ୍ଟେନ୍ସ ବି ସେମାନେ ପାଇଥିବାର। ବଟ୍ ଏଇ କେସଟା ବି ଗୋଟେ 2013 କେସଟା। ତାପରେ ସୁରଜ ପାଞ୍ଚୋଲି ସେ ଟାଇମରେ ଆରେଷ୍ଟ ବି ହେଇଥିଲା। ତାପରେ କୋର୍ଟରେ ସେ କେସ୍ ଚାଲିଥିଲା ଏବଂ ତା ଜିଆ ଖାନଙ୍କ ମମି ରାବିଆ ଖାନ ସେ କେସକୁ ବହୁତ ମାନେ ଅଲମୋଷ୍ଟ ସିଙ୍ଗଲ ହ୍ୟାଣ୍ଡେଡଲି ସେ ବହୁତ କଷ୍ଟ କରିକି ବି କେସଟାକୁ ସେ ପରସୁ କରୁଥିଲେ। ବଟ୍ ମାନେ କୋର୍ଟକୁ ଏଭିଡେନ୍ସ ନ ମିଳିଲେ ସେମାନେ ତ କାହାକୁ କନଭିକ୍ଟ କରିପାରିବେ ନାହିଁ। ତେଣୁ ସିବିଆଇ କୋର୍ଟ ଯୋଉ କେସଟାକୁ ଡିସମିସ୍ କରିଛନ୍ତି, ତାଙ୍କର କହିବା ଅର୍ଥ ଯେ ମାନେ ପସିଟି ଅଫ ଏଭିଡେନ୍ସ, ମାନେ ଏଭିଡେନ୍ସ ନାହିଁ ଯେ ସେ ମାନେ ତାଙ୍କର ସୁରଜ ପାଞ୍ଚୋଲିଙ୍କର ହାତ ଅଛି ବୋଲି।
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର, ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଥିଲା ତାକୁ ଇଏ ପ୍ରୁଫ୍ କରିବା କଷ୍ଟ ଯେମିତି ଆପଣ କହିଲେ ଏବଂ ନିର୍ଦ୍ଦୋଷରେ ସେ ଖଲାସ ହୋଇଛନ୍ତି କୌଣସି ପ୍ରମାଣ ଅଭାବରୁ। ଯେଉଁ ମାମଲା ଏତେ ଦିନ ଧରି ଚାଲିଥିଲା ଏବଂ 6 ପୃଷ୍ଠା ବିଶିଷ୍ଟ ଯେଉଁ ସୁଇସାଇଡ୍ ନୋଟ୍ ମିଳିଥିଲା, ଯାହାର ଆଧାରରେ ମଧ୍ୟ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ସୁରଜ ପାଞ୍ଚୋଲିଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ।
ସେଇ ସମୟରେ ଗିରଫ କରାଯାଇଥିଲା। ସେଇ ଯୋଉ ଲେଟରଟା ଲେଖା ହେଇଛି, ସପୋଜ ଟୁ ବି ମାନେ ରିଟର୍ନ ବାଇ ଜିଆ ଖାନ। ତାପରେ ବଟ୍ ଖାଲି ଲେଟର ଏଭିଡେନ୍ସ ଗୋଟେ କେତେ ତାକୁ ପ୍ରମାଣ ଯୋଗ୍ୟ ଏବଂ ସେ ଲେଟରଟା ସେ ଯୋଉ ନିଜେ ଲେଖିଛନ୍ତି କି ନାହିଁ, ସେଟା ବି କୋର୍ଟ ତାକୁ ଭେରିଫାଇ କରିଥିବେ। ପ୍ଲସ୍ ଆବେଟମେଣ୍ଟ କେସ୍ ମୁଁ କହିଥିଲା, କାରଣ ଆବେଟମେଣ୍ଟ କେସ୍ରେ ଇଣ୍ଡିଭିଜୁଆଲ ମୋଷ୍ଟଲି ଇନଭିଜିବଲ ରହିଥାଏ। ଯେମିତି ମର୍ଡର କେସ୍ରେ କ'ଣ ଇଣ୍ଡିଭିଜୁଆଲ ର ଡାଇରେକ୍ଟ ଇନଭଲଭମେଣ୍ଟ ଥାଏ, ଆବେଟମେଣ୍ଟ କେସ୍ରେ ଇଟ୍ is indirect involvement. ତେଣୁ ସେଇ କେସ୍ଟା ଅନଲେସ୍ there is eye witness ବହୁତ ଡିଫିକଲ୍ଟ ଥାଏ ତାକୁ ମାନେ ପ୍ରୁଭ୍ କରିବା ପାଇଁ। ତେଣୁ ଏଇ କେସ୍ରେ ବୋଧେ ସେଇ ଦୃଷ୍ଟିରୁ ଯେହେତୁ ଏଭିଡେନ୍ସ ନାହିଁ ଏବଂ କରୋବୋରେଟ ଯୋଉ ମାନେ ତାର ଯୋଉ ସପ୍ଲିମେଣ୍ଟାରୀ ଏଭିଡେନ୍ସ ବି ବୋଧେ ବେଶୀ ବେଶୀ ଷ୍ଟ୍ରଙ୍ଗ ନଥିବ, ସେଇଥିପାଇଁ ସିବିଆଇ କୋର୍ଟ ତାକୁ ବରି କରିଦେଇଥିବେ। ବଟ୍ ତାଙ୍କ ମାଙ୍କର ହାତରେ ମାନେ ହାଇକୋର୍ଟ ଯିବା ପାଇଁ ବି ଅପସନ ଅଛି ବର୍ତ୍ତମାନ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିକ୍ତ ମିଶ୍ର।
ତାଙ୍କର ଜିଆ ଖାନଙ୍କ ମାମୁଁଙ୍କ।
ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।